ଥାନା ଅଞ୍ଚଳରୁ ଜବତ କଫ ସିରପ ଘଟଣାରେ ବର୍ତ୍ତମାନ ଫେରାର ଅଛନ୍ତି MS ଫାର୍ମାର ମୁଖ୍ୟ ଯେ ପ୍ରବୀଣ କୁମାର ଦାସ, ସେ ଫେରାର ଅଛନ୍ତି। ପ୍ରଥମେ ଯେଉଁ ତଦନ୍ତ କରାଗଲା, ସେତେବେଳୁ ଜଣାପଡ଼ିଲା ଯେ ଭୁବନେଶ୍ୱରରୁ ନୟାଗଡ଼ ଅଭିମୁଖେ ଯାଉଥିଲା ଏଇ କଫ ସିରପ ପାଖାପାଖି 2400 ବୋଟଲ, ଯାହାର ଆନୁମାନିକ ମୂଲ୍ୟ 3.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ। ସେ କଫ ସିରପ ବୋଟଲ ଗୋଟେ ଅଟୋରେ ଯେତେବେଳେ ଯାଉଥିଲା, ସେତେବେଳେ ଭରତପୁର ଥାନା ପୋଲିସ ଚଢ଼ାଉ କରି ଜବତ କରିଥିଲା, ଦୁଇ ଜଣ ଗିରଫ କରିଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ GST 3 ବର୍ଷ ହେଲା ଭରୁ ନଥିଲା MS pharma. ତେଣୁକରି ଇଏ ହେଉଛି ସେଇ ଘର, ବିନା ହୋର୍ଡ଼ିଂ, ବିନା କୌଣସି ତଥ୍ୟରେ ଗୋଟେ ଭଡ଼ା ଘରେ ଚାଲିଥିଲା MS pharma company. କଥା ହେଉଛି, ସଂସ୍ଥାର ଯିଏ ମୁଖ୍ୟ ପ୍ରବୀଣ ଦାସ ବର୍ତ୍ତମାନ ଫେରାର ଥିବା ବେଳେ ପ୍ରବୀଣ ଧରିବା ପାଇଁ ବର୍ତ୍ତମାନ ଚେଷ୍ଟା କରାଯାଉଛି। ପ୍ରଥମେ ଅହମ୍ମଦାବାଦର ଲିଙ୍କ ଆସିଲା ଯେ ଅହମ୍ମଦାବାଦରୁ କଫ ସିରପ ଓଡ଼ିଶା ଆସୁଛି ଏବଂ ଓଡ଼ିଶାର ଆସି ଏଠୁ ଯେଉଁ କଫ ସିରପ ଯେଉଁଟା ମିଶ୍ରିତ, ଯେଉଁଟାକୁ ନିଶା ସେବନ ପାଇଁ ବିଶେଷ ଭାବରେ ବ୍ୟବହାର କରାଯାଏ, ସେଇ କଫ ସିରପକୁ ବିଭିନ୍ନ ଜାଗାକୁ ପଠାଯାଉଛି। କିନ୍ତୁ ବର୍ତ୍ତମାନ ହିମାଚଳ ପ୍ରଦେଶ ଆଉ କୋଲକାତାର ଲିଙ୍କ ଆସିଛି, ଯାହାକୁ ନେଇ ବର୍ତ୍ତମାନ ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍। ବର୍ତ୍ତମାନ କଥା ହେଉଛି, ଗୋଟିଏ ପଟେ 3 ବର୍ଷ ହେଲା GST ଫାଙ୍କିବା ଜଣାପଡ଼ିଛି, ତା ସହିତ ଯେଉଁ ପ୍ରବୀଣ ଦାସ ରହିଛନ୍ତି, ସେ ବର୍ତ୍ତମାନ ଫେରାର ଅଛନ୍ତି। ତେଣୁକରି ପ୍ରବୀଣକୁ ଧରିବା ପାଇଁ ମଧ୍ୟ ଚେଷ୍ଟା ଚାଲିଛି। ଅନ୍ୟପଟେ ଯଦି ଆମେ କହିବା, ଯେଉଁ ଟେଷ୍ଟ ସାମ୍ପୁଲ ଯାଇଥିଲା, ଡଗ୍ ଇନ୍ସପେକ୍ଟର ଯିଏ ନେଇଥିଲେ, ସିଏ ବର୍ତ୍ତମାନ ଟେଷ୍ଟ ସାମ୍ପୁଲ ମଧ୍ୟ ଆସିବ ଯେ କେତେ ପରିମାଣର ଏଥିରେ ନିଶା ସେବନ, ମାନେ ନିଶା, ଅଧିକ ନିଶା ହେବା ପାଇଁ ଏଥିରେ ମେଡ଼ିସିନ କିମ୍ବା ଅନ୍ୟ କୌଣସି ଜିନିଷ ବ୍ୟବହାର କରାଯାଉଥିଲା। ସେ ଦିଗରେ ବର୍ତ୍ତମାନ ମଧ୍ୟ ଯେତେବେଳେ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। କିନ୍ତୁ ଏଥିରୁ ସ୍ପଷ୍ଟ ହେଉଛି, ରାଜଧାନୀ ବଜାରରେ ବୁଲୁଛି ନକଲି କଫ ସିରପ ଏବଂ ଏଇ କଫ ସିରପ ଗୁଡ଼ିକୁ ମେଡ଼ିସିନ ଦୋକାନରେ ମଧ୍ୟ ବିକ୍ରି କରାଯାଉଛି। କାହିଁକି ନା ଯେଉଁ ନୟାଗଡ଼ ଅଞ୍ଚଳର ଯାହା ପାଖକୁ ଯାଇଥାନ୍ତା, ସିଏ ମେଡ଼ିସିନ ଦୋକାନକୁ ଯାଇଥାନ୍ତା। କିନ୍ତୁ କଥା ହେଉଛି, ବଜାରରେ ବୁଲୁଛି ବର୍ତ୍ତମାନ ନକଲି କଫ ସିରପ ଏବଂ ଏଇ ଦିଗେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏଇ ଯେଉଁ କଫ ସିରପ ଗୁଡ଼ିକୁ କେବଳ ନିଶା ସେବନ ପାଇଁ ବିକ୍ରି କରାଯାଉଛି ନା ଆମେ ଜାଣିଛେ ବିଭିନ୍ନ ସମୟରେ ଯଦି କାଶ ହୁଏ, ତେବେ କଫ ସିରପକୁ ବ୍ୟବହାର କରାଯାଏ। ତେଣୁକରି ଇଏ ନକଲି କଫ ସିରପକୁ ମଧ୍ୟ ରୋଗ ଭଲ ହେବା ପାଇଁ ବ୍ୟବହାର କରାଯାଉଛି। ସେ ଏଠି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଏବଂ ବଜାରରେ କେବଳ କଫ ସିରପ ନକଲି ରହିଛି ନା ମେଡ଼ିସିନ ମଧ୍ୟ, ନକଲି ମେଡ଼ିସିନ ମଧ୍ୟ ରହିଛି, ତାକୁ ନେଇ ବର୍ତ୍ତମାନ ଅନେକ ଗୁଡ଼ିଏ ଚର୍ଚ୍ଚା ହେଉଛି। ପ୍ରବୀଣ ଦାସକୁ ଯେତେବେଳେ ପୋଲିସ ଧରିବ, ସେତେବେଳେ ଘଟଣା ଉପରୁ ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ ହେଇପାରିବ। ଅନ୍ୟ ଯଦି ଆମେ କହିବା, ସ୍ପେଶାଲ ଟିମ୍ ଗଠନ କରାଯାଇଛି, ରାଜ୍ୟ ବାହାରକୁ ମଧ୍ୟ ଟିମ୍ ଯାଇଛି। ପ୍ରବୀଣ ଦାସକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
Ritvika Gold, Master Canteen Janpath, Bhubaneswar.